ଆପଣମାନଙ୍କୁ ମୋର ଜୁହାର ଆଉ ସମସ୍ତଙ୍କୁ ରାଧେ ରାଧେ। ଆମର୍ମାନଙ୍କର ଜୀବନ ତ ସୁବିଧା ଅସୁବିଧା ସବୁ ତ ଲାଗି ରହିଥିସି, ହେଲେ ଅସୁବିଧାକେ ଏଡ଼େଇକିରି ଆମେ କେନ୍ତିକିରି ସୁଖୀ ହେଇକିରି ରହିପାର୍ମା, ସେଥିର୍ଲାଗି ଏ ଭିଡ଼ିଓଟା ମୁଇଁ ଆପଣମାନଙ୍କର ପାଖ୍କେ ନେଇକିରି ଆସିଛେଁ। ଗୋଟେ କାହାଣୀ ମାଧ୍ୟମ ଦେଇ ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ। ଏଇ କାହାଣୀ ନିଶ୍ଚୟ ଶୁଣିବେ।
ଗୋଟେ ଅଞ୍ଚଳରେ କେତେଟା କାଉ ରହୁଥିଲେ। ସେମାନେ ବଢ଼ିଆ ପୁରା ହସି ଖୁସି ଉଡ଼ୁଥିଲେ, ବୁଲୁଥିଲେ, ଖାଉଥିଲେ, ପିଉଥିଲେ, ପୁରା ମସ୍ତ ଉଡ଼ିକିରି ଖୁସିରେ ବୁଲୁଥିଲେ ସେମାନେ। ଥରେ ଏନ୍ତା ସେମାନେ ବୁଲୁଥାନ୍, ଆଉ ଯେତେବେଲେ ଆକାଶ ଉପରେ ଏନ୍ତା ବୁଲୁଥାନ୍, ସେତେବେଲେ ଦେଖିଲେ ଯେ ତଲ୍କେ ଦେଖିଲେ ଯେ ପାନି ଉପରେ କେତେଟା ଧଳା ଧଳା ଜୀବ ପୁରା ପହଁରୁଛନ୍, ପୁରା ବହୁତ ସୁନ୍ଦର ଦିଶୁଛନ୍, ପୁରା ଧଲା ଧଲା କଲର୍ ହେଇକିରି ପୁରା ବଢ଼ିଆ ପାନି ଉପରେ ପହଁରୁଛନ୍। ପାନି ଭିତରେ ଫେର୍ ବୁଡ଼ି ଯାଉଛନ୍, ଫେର୍ ଉଠି ଯାଉଛନ୍, ଫେର୍ ପାନି ଭିତରେ କିଛି କିଛି ଖାଇ ବି ଦଉଛନ୍, ଆଉ ବଢ଼ିଆ ହିସାବରେ ସେମାନେ ସେ ପାଣିରେ ପହଁରୁଛନ୍। ତ ସେମାନେ ଭାବିଲେ କି ଆଉ ଏଠି ଇ ଧଳା ଧଳା ଜୀବ କେତେ ସୁନ୍ଦର ଆଏ, ଆନି ମାନେ କେତେ ସୁନ୍ଦର ଦିଶୁଛନ୍ ଦେଖ୍ବାର୍ ଲାଗି, ପୁରା ଧଲା ଧଲା କଲର୍ ତାକର୍ ଦେହେ, ତାକର୍ ଥଣ୍ଟ। ଆଉ ସେ କାଉମାନେ ଭାବିଲେ କି ଆମେ କେତେ କଲା ଆଉ ଆମର୍ କଣ୍ଠ ବି କେତେ କର୍କଶ, ଆମେ କଲା ଆଉ ତାର୍ ବାହାରେ ଆମେ ଦେଖ୍ବାର୍ ଲାଗି ଅସୁନ୍ଦର, ଆଉ ଆମର୍ କଣ୍ଠ ବି ବାହାରୁଛେ ପୁରା କର୍କଶ ସ୍ୱର, ଆଉ କେହି ବି ଭଲ୍ ନାଇଁ ପାଏବାର୍। ଆଉ ଇ ହଂସମାନେ କେତେ ସୁନ୍ଦର ଦିଶୁଛନ୍, କେତେ ସଫା ତାକର୍ ଥଣ୍ଟ ଗୁଡ଼ାକ ପୁରା ଅରେଞ୍ଜ କଲର୍, ଆମେ କେତେ କଲା, ଆମକୁ କେହି ଭଲ୍ ନାଇଁ ପାଏବାର୍ କେ, ଆଉ ଇମାନଙ୍କୁ ଯେ ଲୋକମାନେ ହଂସମାନଙ୍କୁ ଡାକି ଡାକି ଦେଖୁଛନ୍ ବୋଲିକିରି ସେମାନେ ଭାବଲେ। ଆଉ ତାପରେ ସେମାନେ ନିଜକୁ ଦେଖିଲେ କାଉମାନେ, ଆଉ ଦେଖିଲେ ଯେ ସେମାନେ ବହୁତ ଭାବଲେ ଆମେ ବହୁତ କଲା ଅଛୁଁ, ଆମର୍ କଣ୍ଠ ବହୁତ କର୍କଶ, ଲୋକମାନେ ଆମକୁ ଭଲ୍ ନାଇଁ ପାଏବାର୍, ଆମକୁ ଇ କର୍କଶ କଣ୍ଠ ଲାଗି ବୋଲି ଯାଇକିରି କାହାର ଘରେ ବସିଲେ ପୁରା ଘୋଡ଼େଇ ଦଉଛନ୍, ଇ ହଂସମାନଙ୍କୁ ଯେ କେତେ ଡାକି ଡାକି ଦେଖୁଛନ୍ ବୋଲିକିରି ସେମାନେ ତାଙ୍କର୍ ମନରେ ଭାବଲେ। ତାପରେ ସେ କାଉମାନେ ଯେନ୍ ଉପରେ ଉଡ଼ୁଥିଲେ, ତାପରେ ତଲ୍କେ ଉତରିକିରି ସେ ଧଲା ଧଲା ଜୀବମାନଙ୍କର୍ ପାଖ୍କେ ଗଲେ, ସେ କୂଳରେ, ପାଣି କୂଳରେ ବସିଲେ ଆଉ ଦେଖିଲେ ଯେ ସେ ଜୀବମାନେ ଧଲା ଧଲା ଜୀବ କେତେ ସୁନ୍ଦର ପୁରା, ସେମାନେ କେତେ ସୁନ୍ଦର ପାଣିରେ ପହଁରୁଛନ୍। ସେମାନଙ୍କୁ ଯାଇକିରି ପଚରାଲେ, ତୁମର୍ ନାଁ କାଣା? ସେ ଧଲା ଧଲା ଜୀବମାନେ କହିଲେ, ଆମ ନାଁ ହଉଛେ ହଂସ। ତାପରେ କାଉମାନେ ଦେଖିଲେ, ଭାବିଲେ, ବାପରେ, ଚମତ୍କାର, ବହୁତ ସୁନ୍ଦର ନାଁ, ଦେଖ୍ବାର୍ ଲାଗି କେତେ ସଫା, ପୁରା ଥଣ୍ଟ ମାନେ ପୁରା ଅରେଞ୍ଜ କଲର୍, କେତେ ସୁନ୍ଦର ପାଣିଥି ବୁଲୁଛନ୍, ପହଁରୁଛନ୍, କେତେ ଏମାନଙ୍କର ଜୀବନ କେତେ ସୁନ୍ଦର, ଏମାନେ ବହୁତ ଭାଗ୍ୟବାନ, ବହୁତ ସୁଖେ ଅଛନ୍। ଭଗବାନ ଆମକୁ ଏନ୍ତା ହଂସ ବାଗି ଏନ୍ତା ସୁଖୀ ଆଉ ସୁନ୍ଦର ବନେଇଥିଲେ କାଣା ଅସୁବିଧା ହେଇଥିତା? ଆମେ କାଣା ପାପ କଲୁ ଯେ ନାଇଁ ବନେଇ ବୋଲି ସେମାନେ ଭାବିଲେ ଆଉ ସ୍ଥିର କଲେ ଯେ ଭଗବାନ ଆମର୍ ପ୍ରତି ଅନ୍ୟାୟ କରିଛନ୍ ଆଉ ଆମେ ବ୍ରହ୍ମାଙ୍କର ପାଖ୍କେ ଯାଇକିରି କହିବାର୍ କଥା ବୋଲିକିରି ସେମାନେ ଭାବିଲେ। ଆଉ କାଉ ଜଣେ ଯାଇକିରି ବ୍ରହ୍ମାଙ୍କର ପାଖେ ପୁରା ପହଞ୍ଚିଗଲା ଆଉ ବ୍ରହ୍ମାଙ୍କୁ କହିଲା, ଆଉ ତୁମେ ମୋର୍ ପ୍ରତି କାଁ କରି ଅନ୍ୟାୟ କଲ? ମୋତେ ପୁରା କଲା କଲର୍ ବନେଇ ଦେଇଛ, ଆଉ ମୋର୍ ଚେହେରା ସୁନ୍ଦର ନାଇଁ, ଆମର୍ କଣ୍ଠ କର୍କଶ, ଲୋକମାନେ ଯାହେଁ ଗଲେ ପୁରା ଘୋଡ଼େଇ ଦଉଛନ୍, କିଛି ଖାଇବାକେ ଦେବାର୍ ନାଇଁ। ଆଉ ହଂସକେ କେତେ ସୁନ୍ଦର କରି ଗଢ଼ିଛ, କେତେ ବଢ଼ିଆ ସୁନ୍ଦର ଦିଶୁଛେ ହଂସ, ଆଉ ମୁଁ ତ କାଣା ପାପ କରିଥିଲି ଯେ ମୋତେ ଏନ୍ତା ଜନ୍ମ ଦେଇଛ ବୋଲିକିରି ଯାଇକିରି ବ୍ରହ୍ମାଙ୍କର୍ନ କହେଲା ସେ କାଉ। ସେତ୍କି ବେଲେ ବ୍ରହ୍ମା କହିଥିଲେ ଯେ ଆଚ୍ଛା ଠିକ୍ ଅଛେ, ତମର୍ କାଣା ଅସୁବିଧା ହେଲା? ତମର୍ କିଛି ଯଦି ଅସୁବିଧା ହଉଛେ ବେଲେ ସୁବିଧା କରିଦେମା, କହ। ସେ କାଉ ଜଣକ କହିଲା କି ମୋତେ ହଂସ ବାଗି ବନେଇ ଦିଅ। ତାପରେ ବ୍ରହ୍ମା କହିଲେ, ହଁ ଠିକ୍ ଅଛେ, ମୁଇଁ ତତେ ହଂସ ବାଗି ବନେଇଦେମି, ହେଲେ ଥରେ ଯାଇକିରି ପଚର ହଂସକେ ଯେ ସେ ହଂସ ତାର୍ ଜୀବନରେ ଖୁସିରେ ଅଛେ କାଁ, ତାକେ ଯାଇକିରି ପଚର, ତାର୍ପରେ ଆସିକିରି ମୋତେ କହ, ମୁଇଁ ହଂସ ବାଗି ତମକୁ ବନେଇଦେମି। ତାପରେ ସେ କାଉ ଜଣକ ଯାଇକିରି ହଂସ ପାଖ୍କେ ହଂସକେ କହିଲା, ଭାଇ, ତୁମର ତ ଜୀବନ ବହୁତ ଖୁସି ଅଛେ, ତୁମେ କେତେ ସୁନ୍ଦର ସୁଖରେ ରହୁଛ। ହଂସ କହିଲା, କିଏ କହିଲା? ତୁମେ କେନ୍ତା ଜାଣିଲ ମୁଇଁ ସୁଖେ ଅଛେ? କିଏ କହିଲା ମୁଇଁ ଖୁସିରେ ଅଛେ? କାଉ କହିଲା, ନାଇଁ ନାଇଁ, ତୁମେ ତ କେତେ ସୁନ୍ଦର ଦେଖ୍ବାର୍ ଲାଗି, ତୁମର୍ ନାଁ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ, ତୁମର୍ ଚେହେରା କେତେ ସୁନ୍ଦର, ଆଉ ତମକୁ ସମସ୍ତେ ଲୋକ୍ ଦେଖ୍ବାର୍ ଲାଗି ଆଉଛନ୍, ବହୁତ ବଢ଼ିଆ ପାନିଥି ବୁଡ଼ୁଛ, କେଡ଼େ ସୁନ୍ଦର ପାନିଥି ପହଁରୁଛ, କେଡ଼େ ସୁନ୍ଦର ଖାଦ୍ୟ ହେନ ଖାଉଛ, ଆଉ କିଛି ଉଡ଼ବାର୍ ବି ଝମେଲା ନାଇଁନ। ତାପରେ ହଂସ କହେଲା କି ହେନ୍ତା କିଛି ନୁହେଁ, ମୁଇଁ ଖୁସିରେ ନାଇଁନ, ମୁଇଁ ବି ବହୁତ ଦୁଃଖୀ ଏ। ଆଉ ଏନ୍ତା ପାନିରେ ମୁଇଁ ଯାହା ଥରେ ଆସ ତ ତମେ, ମୁଇଁ ଯେନ୍ତା ପାନିରେ ସବୁବେଲେ ପାନିରେ ପହଁରୁଛେ, ପହଁରିକିରି ଦେଖ୍ବ କେତେ ଦୁଃଖ ଯେ ସବୁବେଲେ ପାନିଥି ପହଁରି ପହଁରି ମୁଇଁ ପୁରା ଥକି ଯାଉଛେଁ। ଆଉ ମତେ ଇ ପାନି ଭିତରେ ଯାହା ଖାଦ୍ୟ ମିଲୁଛେ ମୁଇଁ ଖାଉଛେଁ। ଗୁରା ହେଲେ, ସୁନ୍ଦର ଚେହେରା ହେଲେ କାଣା କରବ? ମୁଇଁ ବାହାରକେ ତ ଯାଇ ଯିବାର୍ ନାଇଁ। ଯଦି ଉଡ଼୍ମି ଉପରେ ବେଲେ ଲୋକ୍ ମତେ ମାରିଦେବେ, ଆଉ ଯଦି ମୁଇଁ ବାହାରକେ ଯିମି ବେଲେ ପିଲାମାନେ ମତେ ମାରି ଦୌଡ଼ା। ମୁଇଁ ଖୁସିଥି ନାଇଁ ରହେବାର୍। ଖୁସିଥି ତ ରହୁଛନ୍ ଶୁଆ ଆଉ ଶାରୀ। ଶୁଆ ଶାରୀ ସେମାନେ ବହୁତ ଖୁସିଥି ଅଛନ୍। ସେମାନେ ଦେଖ୍ବାର୍ ଲାଗି ବହୁତ ସୁନ୍ଦର, ପୁରା ଶାଗୁଆ ଶାଗୁଆ କଲର୍, ତାକର୍ ଦେହ ବହୁତ କଲର୍ଫୁଲ୍, ଆଉ ତାକର୍ ଥଣ୍ଟ ମାନେ ପୁରା ଲାଲ୍ ଲାଲ୍, ବହୁତ ସୁନ୍ଦର। ବଢ଼ିଆ ମିଠା ମିଠା ଫଳ ସେମାନେ ବୁଲି ବୁଲି ଖାଉଛନ୍। ଆଉ ସେମାନେ କିଛି ତାକୁ କେହି ନାଇଁ ମାରବାର୍। ଆଉ ସେମାନେ ଯଦି ବି କେହି ଆଉଛେ ମାରବାର୍ ଲାଗି ବେଲେ ସେମାନେ ଶାଗୁଆ ଶାଗୁଆ ଗଛ୍ ପତର୍ ଭିତରେ ଏନ୍ତା ଲୁକି ଯାଏସନ୍ ଯେ ସେମାନଙ୍କୁ ଲୋକ୍ ଦେଖି ନାଇଁ ପାରନ୍। ଆଉ ବହୁତ ସୁନ୍ଦର ଆରାମସେ ସେମାନେ ବୁଲୁଛନ୍। ଯଦି ବି କେହି ଲୋକ୍ ସେମାନଙ୍କୁ ତାଙ୍କର୍ ଘରକେ ନେଇଗଲା ବେଲେ ସେମାନଙ୍କୁ ବହୁତ ଆଦର କରିକିରି ରଖୁଛନ୍, ସେମାନଙ୍କୁ ରାମ ନାମ ଶିଖଉଛନ୍, ସେମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଶିଖଉଛନ୍, କଥା ଶିଖଉଛନ୍, ଆଉ ସେମାନଙ୍କୁ ପୁରା ଦିନକ ତିନିଥର ଚାରିଥର ଲେଖା ଖାଦ୍ୟ ଦେଇକିରି ବହୁତ ଭଲ୍ ପାଉଛନ୍। ଶୁଆ ତ ବହୁତ ସୁଖରେ ରହିସି। ବେଲେ ତୁମେ ଆମର୍ ବାଗି ହେବାର୍ ଲାଗି କାଁ କରି ଚାହୁଁଛ? ତମେ ହେବାର୍ ଯଦି ହେବ ବେଲେ ଶୁଆ ଶାରୀ ବାଗି ହୁଅ, ବହୁତ ସୁଖରେ ରହେବ। ତାପରେ କାଉ ସ୍ଥିର କଲା ଆଉ ସେ ବ୍ରହ୍ମାଙ୍କର ପାଖେ ଗଲା ଆଉ ବ୍ରହ୍ମାଙ୍କୁ କହିଲା, ମତେ ପ୍ରଭୁ, ମତେ ହଂସ ବାଗି ଜୀବନ ଜିଇଁବାର୍ ନାଇଁନ, ଆଉ ମତେ ଶୁଆ ଶାରୀ ବାଗି ହେବାର୍ ଅଛେ। ଶୁଆ ଶାରୀ ମାନେ ବହୁତ ବଢ଼ିଆ ସୁଖରେ ଅଛନ୍, ତ ମତେ ଶୁଆ ଶାରୀମାନଙ୍କର ବାଗି ଜୀବନ ରହିବାର୍ ଅଛେ, ମତେ ସେନ୍ତା ବନେଇ ଦିଅ। ବ୍ରହ୍ମା କହିଲେ, ହଁ ଠିକ୍ ଅଛେ, ମୁଇଁ ଶୁଆ ଶାରୀ ବାଗି ତତେ ବନେଇଦେମି, ହେଲେ ତୁଇ ଯାଇକିରି ଶୁଆ ଶାରୀନୁ ପଚରେଇକିରି ଆ ଯେ ସେମାନେ କେତେ ଖୁସିରେ ଅଛନ୍। ତାପରେ ମୁଇଁ ତତେ ବୁଝିକିରି ଆସିଲା ପରେ ତାପରେ ମୁଇଁ ତତେ ଶୁଆ ଶାରୀ ବାଗି ପୁରା ବନେଇଦେମି ବୋଲି ବ୍ରହ୍ମା କହିଲେ। ତାପରେ ସେ କାଉ ଯାଇକିରି ଶୁଆ ଶାରୀ ପାଖକେ ପହଞ୍ଚିକିରି ପଚରାଲା, ତମେ ତ ବହୁତ ଖୁସିରେ ଅଛ, କେତେ ବଢ଼ିଆ ତମେ, ତମର୍ ରଙ୍ଗ କେତେ ସୁନ୍ଦର, ହଂସ ଖାଲି ଧଲା କାଇନ, ତମର୍ କେତେ ସୁନ୍ଦର ସବୁ କଲର୍ ତମର୍ ଦେହେ ପୁରା କେତେ ସୁନ୍ଦର ସୁନ୍ଦର କଲର୍, ତମର୍ ଥଣ୍ଟ ଲାଲ, ଆଉ କେତେ ସୁନ୍ଦର ଗୀତ ଗାଉଛ, ଲୋକମାନେ ତମକୁ କେତେ ଭଲ୍ ପାଉଛନ୍, ତମେ ବୁଲି ବୁଲି କେତେ ମିଠା ଫଳ ଖାଉଛ, କେତେ ବଢ଼ିଆ ତମର୍ ଜୀବନ। ଶୁଆ କହିଲା, କିଏ କହିଲା? ଶୁଆ ଶାରୀ କହିଲେ, ଆମେ ଏତେ ଖୁସି ନୁହୁଁ ତମେ ଯେତ୍କି ଭାବୁଛ। ତମେ କହ ତ, ତମକୁ ଆମକୁ ଯଦି ଆମକୁ କେନ୍ସି ମଣିଷ ନଉଛେ ବୋଲେ ପଞ୍ଜୁରୀ ଭିତରେ ଭରି ଦଉଛେ, ତମକୁ କେହି ଯଦି ପଞ୍ଜୁରୀ ଭିତରେ ଭରିଦେଲେ ଦେଖ ତ ତମର ଜୀବନ କେତେ ତକଲିଫ ହେବା ଯେ ପଞ୍ଜୁରୀ ଭିତରେ ରହିବାଟା ବହୁତ ବହୁତ କଷ୍ଟ। ଆଉ କେତେ ଯେତେ ଥର ଖାଇବାକେ ଦେଲେ ବି ପଞ୍ଜୁରୀ ଭିତରେ ରହିବାଟା ବହୁତ କଷ୍ଟ। ଘରେ ନେଇକିରି ସେମାନେ ରଖ୍ବେ, ଆଉ ଇଚ୍ଛା ନାଇଁ ଥିଲେ ବି ଗୀତ ଗାଇବାର୍ ଲାଗି କହେବେ। ଗୀତ ନାଇଁ ଗାଇଲେ ପିଲାମାନେ ପୁରା ଦୌଡ଼ି ଦୌଡ଼ି ମାରବେ ଆଉ ବାଧ୍ୟ କରବେ। ଆମର୍ ଜୀବନଟା ବାହାରେ ବୁଲି ନାଇଁ ହୁଏ, ପୁରା ବାହାରେ ଆଜାଦି ସେ ବୁଲି ନାଇଁ ହୁଏ, ଆଉ ବୁଲି ବୁଲିକିରି ଫଲ୍ ମୂଲ୍ ଖାଇ ନାଇଁ ହୁଏ ଘରେ। ହେନ୍ତାକିରି ଆମର୍ ଜୀବନ ବି ଖୁସିଥି ନାଇଁନ। ଯଦି ତୁମେ ବଞ୍ଚବାର୍ ଲାଗି ଚାହୁଁଛ ବେଲେ ମୟୂର ବାଗି ବଞ୍ଚ। ମୟୂର ଦେଖ୍ବାର୍ ଲାଗି ବହୁତ ସୁନ୍ଦର, ଆଉ ତୁମେ ମୟୂର ତାର୍ ଜୀବନ ଥି ଖୁସିଥି ରହେସି, ବଞ୍ଚବ ବେଲେ ମୟୂର ବାଗି ବଞ୍ଚ। ତାପରେ ସେ କାଉ ଭାବଲା ଯେ ବ୍ରହ୍ମାଙ୍କର୍ ନିକେ ଯିବାର୍ ଲାଗି, ଆଉ ବ୍ରହ୍ମାଙ୍କର୍ ନିକେ ଯାଇକିରି ସେ ବ୍ରହ୍ମାଙ୍କୁ କହେଲା, ଆଉ ମତେ ସେ ଶୁଆ ଶାରୀ ବାଗି ଜୀବନ ବଞ୍ଚବାର୍ ନାଇଁନ, ମତେ ମୟୂର ବାଗି ଜୀବନ ବଞ୍ଚବାର୍ ଅଛି, ମୟୂର ଜୀବନ ଥି ବହୁତ ଖୁସି ଅଛି। ବ୍ରହ୍ମା କହିଲେ, ଠିକ୍ ଅଛେ, ମୁଇଁ ମୟୂର ବାଗି ବି ତତେ ବନେଇଦେମି, ହେଲେ ତୁଇ ଥରେ ଯାଇକିରି ପଚରା ଯେ ମୟୂର ତାର୍ ଜୀବନରେ କେତେ ଖୁସିରେ ଅଛେ, ପଚାରିକିରି ଆସ୍, ତାର୍ ପରେ ମୁଇଁ ତତେ ମୟୂର ବାଗି ବନେଇଦେମି। ତାପରେ କାଉ ଯାଇକିରି ମୟୂର ପାଖେ ପହଞ୍ଚିଗଲା ଆଉ ମୟୂରକେ କହିଲା, ମୟୂର ଭାଇ, ତମର୍ ଜୀବନ ଥି ତ ବହୁତ ଖୁସି, ତମେ ତ କେତେ ସୁନ୍ଦର, ପୁରା ତମର୍ ପୁରା କଲରଫୁଲ୍ ତମର୍ ଶରୀରଟା ପୁରା, ଆଉ ଯେତେବେଲେ ନାଚୁଛ ପୁରା ପଙ୍ଖ ମେଲେଇକିରି ପୁରା ଚାରିଆଡ଼େ ଏତେ ସୁନ୍ଦର, କେତେ କଲର୍, ପୁରା କେତେ ଲୋକ୍ ତମକୁ ଦେଖବାର୍ ଲାଗି ଆସୁଛନ୍, ତମର୍ ନାଚ କେତେ ସୁନ୍ଦର, ବହୁତ ଭଲ୍ ପାଉଛନ୍। ଆଉ ତୁମେ ତ ହଉଛ ପୁରା ଜାତୀୟ ପକ୍ଷୀ, ଆଉ କେତେ ସୁନ୍ଦର ତମର ଜୀବନଟା, କେତେ ଖୁସିରେ ଥିବା। ମୁଇଁ ବ୍ରହ୍ମାଙ୍କୁ ପଚରେଇକିରି ଆସିଛେଁ, ବ୍ରହ୍ମା କହିଛନ୍ ଯ ପଚରେଇକିରି ଆସିବୁ ଯା, ଆଉ ଯଦି ମୟୂର ଜୀବନ ଖୁସିରେ ଅଛେ ତ ମୁଇଁ ତୋତେ ମୟୂର ବାଗି ବନେଇଦେମି ବୋଲି କହିଛନ୍, ଆଉ ତମେ ଖୁସିରେ ବଞ୍ଚୁଛ ତ ବୋଲି କାଉ ପଚରାଲା ମୟୂରକେ। ମୟୂର କହିଲା, ନାଇଁ ନାଇଁ, ମୋର୍ ଜୀବନଟା ତ ଆହୁରି ଦୁଃଖ। ମୁଇଁ ସବୁବେଲେ ଭୟ ଭୟ ଥି ବଞ୍ଚୁଛେଁ, ଆଉ ଏତ୍କି ଭୟ ଥି ବଞ୍ଚୁଛେଁ, କେତେବେଲେ ଶିକାରୀ ଆସିକିରି ମତେ ମାରିଦେବା, ଆଉ କେତେବେଲେ ଲୋକମାନେ ଆସିକିରି ମତେ ଯେତେବେଲେ ପୁରା ସଉକରେ ଧରୁଛନ୍, ଖୁସିରେ ଧରୁଛନ୍, ଆଉ ପୁରା ସେ ମୋର୍ ପକ୍ଷୀକେ ଏତେ ଜୋର୍ ଟାଣୁଛନ୍, ଘିଚି ଘିଚି ମୋର୍ ପକ୍ଷୀମାନେ ନେଇଯାଉଛନ୍, ଆଉ ମତେ ଏତ୍କି ଜୋର୍ ଟାଣୁଛନ୍ ମୋର୍ ପକ୍ଷୀକେ ଯେ ମୋର୍ ବହୁତ ଦରଦ ହଉଛେ ଆଉ ବହୁତ ଦୁଃଖ ଲାଗୁଛେ, ଆଉ ମତେ ସେମାନେ ବହୁତ ନଚେଇ ବୋଲସନ୍, ପୁରା ଥକି ଯାଏସି। ମୁଇଁ ଯଦି ଜଙ୍ଗଲରେ ରହିଲି ବେଲେ ବି ମତେ ଶିକାରୀର୍ ଭୟ ମାଡ଼ି ଆଏସି, ଆଉ ଯଦି ମୁଇଁ ପିଞ୍ଜରା ଭିତରେ ରହିଲି ବେଲେ ମତେ ନଚେଇ ନଚେଇ ପୁରା ଥକେଇ ଦେସନ୍, ଆଉ ମୁଇଁ ଖୁସିରେ ନାଇଁନ। ମୟୂର କହିଲା କାଉକେ, ଜୀବନ ତ ତମର୍ ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁରା କେତେ ଖୁସିରେ ଅଛ, କିଏ କାଣା ତମକୁ କିଏ କାଣା ତମର୍ ଡେଣା ଘିଚୁଛେ କି ତମକୁ କେହି ପଞ୍ଜୁରୀରେ ଭରୁଛେ? କେତେ ବଢ଼ିଆ ତମେ ଆଜାଦ ହେଇକିରି ବୁଲୁଛ, ଯେନ ପାରୁଛ ସେନେ ବୁଲୁଛ, ଯେନ ପାରୁଛ ସେନ ଖାଉଛ, ଯେନ ପାରୁଛ ସେନ ପିଉଛ, ଆଜାଦ ହେଇକିରି ପୁରା ବୁଲୁଛ। ତମକୁ କେହି ମାରବା ବୋଲି କିଛି ଭୟ ନାଇଁନ, ପୁରା ବହୁତ ପୁରା ନିଶ୍ଚିନ୍ତ ହେଇକିରି ତମେ ସବୁଆଡ଼େ ବୁଲୁଛ। କେତେ ସୁନ୍ଦର ତମର୍ ଜୀବନ ଯାପନ ହଉଛେ। ଆଉ ମୁଇଁ ତ ଯଦି ମତେ କେହି ଯଦି କହେବା କି ଭଗବାନ ଯଦି ମତେ କହିବେ ଆର ଜନ୍ମ ଥି କେନ୍ ଜନ୍ମ ନେବୁ, ତାହେଲେ ତ ମୁଇଁ କହିମି ମତେ ଭଗବାନ କାଉ ଜନ୍ମ ଦେବୁ ବୋଲିକିରି। କାଁ କରିକି କିଛି ଆମର୍ ବାଗି ତମର୍ କିଛି ଚିନ୍ତା ନାଇଁ, ତମେ ନିଶ୍ଚିନ୍ତ ଉଡ଼ୁଛ। ତାପରେ ମୟୂରର କଥା ଶୁନିକିରି କାଉ ପୁରା ଚୁପଚାପ ହେଇଗଲା। ଆଉ ତାପରେ ସେ ବ୍ରହ୍ମାଙ୍କର ପାଖ୍କେ ଗଲା। ବ୍ରହ୍ମା କହିଲେ, ତୁଇ ଚିନ୍ତା କଲୁ, ତୁଇ କାଣା ହେବୁ? ହଂସ ବାଗି ହେବୁ ନା ଶୁଆ ବାଗି ହେବୁ ନା ମୟୂର ବାଗି ହେବୁ? କାଉ କହିଲା, ନାଇଁ, ମୋର୍ କାହାରି ବାଗି ହେବା ନାଇଁନ। ମୁଇଁ ଭାବୁଥିଲି ଯେ ମତେ ଯେନ୍ ବନେଇଛ, ବଢ଼ିଆ ଶ୍ରେଷ୍ଠ ହିସାବ ଥି ବନେଇଛ, ମୁଇଁ ବହୁତ ସୁଖୀ ଅଛେଁ। ମୁଇଁ ଦେଖିଲି ସେମାନେ ବହୁତ ଦୁଃଖରେ ଅଛନ୍। ମୁଇଁ ଭାବୁଥିଲି ହଂସ କେତେ ସୁନ୍ଦର, ତାର୍ ଚେହେରା କେତେ ବଢ଼ିଆ, ଖୁସି ଥିବା। ଭାବୁଥିଲି ଶୁଆ କେତେ ସୁନ୍ଦର ଗୀତ ଗାଏସି, ସେ ବି ଖୁସି ଥିଲା, ଖୁସି ଥିବା। ଆଉ ଫେର୍ ଭାବୁଥିଲି ମୟୂର ହଉଛେ ଜାତୀୟ ପକ୍ଷୀ, କେତେ ପୁରା ଶ୍ରେଷ୍ଠ ପକ୍ଷୀ ଆଏ, ତାକେ କେତେ ଲୋକ୍ ତାକେ ପ୍ରଶଂସା କରିଛନ୍, କେତେ ଲୋକ୍ ଭଲ୍ ପାଉଛନ୍, ତାର୍ ନାଁ କହୁଛନ୍ ଜାତୀୟ ପକ୍ଷୀ ବୋଲି। ସେ ଖୁସିରେ ଥିବା ବୋଲି ଭାବୁଥିଲି, ସେ ବି ଚିନ୍ତିତ ଅଛେ। ଆଉ ଦୁନିଆତି ଯେତ୍କି ଦେଖିଲି କେହି ବି ଖୁସି ନାଇଁନ, ଆଉ ମତେ ସେମାନଙ୍କର୍ ବାଗି ହେବାର୍ ନାଇଁନ। ମୁଇଁ ଯେନ୍ତା ମତେ ବନେଇଛ, ମୁଇଁ ସେନ୍ତା ହିଁ ବହୁତ ବଢ଼ିଆ ଅଛେ, ଆଉ ମୁଇଁ ବହୁତ ଖୁସି ଅଛେଁ, ମତେ ଏନ୍ତା ହିଁ ରହେବାର୍ ଅଛି। ବାକି ପକ୍ଷୀମାନଙ୍କର୍ ଯେତେ ଜଞ୍ଜାଲ ଅଛେ, ଯେତେ ଦୁଃଖ ଅଛେ, ସେମାନଙ୍କର୍ନୁ ମୋର୍ ତ ଦୁଃଖ କିଛି ନାଇଁ, ମୁଇଁ ପୁରା ନିଶ୍ଚିତ ଅଛେ। ସେମାନେ ତ ପୁରା ଡରି ଡରି ଅଛନ୍, ସେମାନେ ବହୁତ ଚିନ୍ତିତ ଅଛନ୍, ସେମାନଙ୍କର୍ନୁ ମୁଇଁ ବହୁତ ଭଲ୍ ଅଛେ। ଇଥୁ କାଣା ଜଣା ପଡୁଛେ? ଇଥୁ ଜୀବନର ସୁଖ ଦୁଃଖର ରହସ୍ୟ ଜଣା ପଡୁଛେ। ଯେତେବେଲେ କାଉ ଜୀବନର ସତ୍ୟାସତ୍ୟ ଜାନିଛେ, ସେ ବୁଝିପାରିଛେ ଯେ ତାର୍ କଣ୍ଠସ୍ୱର କର୍କଶ ଆଉ ସେ ଅସୁନ୍ଦର ହେଲେ ବି ତାର୍ ଜୀବନ ସୁରକ୍ଷିତ, ତାକେ କେହି ମାରବାର୍ ନାଇଁ। ଅଲଗା ମାନଙ୍କୁ ଯେନ୍ତା ମାରୁଛନ୍, ତାକର୍ ଜୀବନ ପ୍ରତି ବିପଦ ଅଛେ, ତାକେ କେହି ମାରବାର୍ ନାଇଁ। ହସି ଖୁସି କରି ବଢ଼ିଆ ହେଲି ବୁଲି ସେ ଖାଇ ପିଇ ଆଜାଦି ସେ ବୁଲି ପାରୁଛେ। ଜୀବନ ଥି ସୁବିଧା ବି ଅଛେ ଆଉ ଅସୁବିଧା ବି ଅଛେ। ବେଲେ ଇ କାହାଣୀନୁ ଆମେ କାଣା ଶିକ୍ଷା ପାଇଲା? ଆମେ ଶିକ୍ଷା ପାଇଛୁ ଯେ କାହାର୍ ସଙ୍ଗେ ନିଜକୁ ତୁଳନା ନାଇଁ କରବାର୍ କଥା। କାହାର୍ ଭଲ୍ ଗୁଣ ଅଛେ, କାହାର୍ ଖରାପ ଗୁଣ ଅଛେ, ଆମେ ଯେନ୍ ଭଲ୍ ଗୁଣ ଅଛେ ସେ ତାକେ ଦେଖବାର୍ କଥା। ଜୀବନର ସତ୍ୟାସତ୍ୟକେ ଆମେ ଜାନବାର୍ କଥା। ଇ ସବୁ କଥା ଏଥିରୁ ଶିକ୍ଷା ଅଛି। ତ ଆପଣମାନଙ୍କୁ କେନ୍ତା ଲାଗଲା ଇ ଭିଡ଼ିଓ ଯେ ଆପଣମାନେ କହିବେ ଆଉ କମେଣ୍ଟରେ ଜଣାବେ।